Jungle.
MG ମୋଟର ଇଣ୍ଡିଆ ଅନୁଗୁଳରେ ନୂତନ ସୋ ରୁମ୍ର ଶୁଭାରମ୍ଭ। ଅନୁଗୁଳ ଏମ୍ଜି ମୋଟର ଇଣ୍ଡିଆ ଆଜି ଓଡ଼ିଶାରେ ତିନୋଟି, ଅନୁଗୁଳ, ବାଲେଶ୍ୱର ଏବଂ ସମ୍ବଲପୁରଠାରେ ନୂତନ ରିଟେଲ୍ ସୁବିଧା ଖୋଲିବାକୁ ଘୋଷଣା କରିଛି। ଅନୁଗୁଳ ଜିଲ୍ଲାର ଜାତୀୟ ରାଜପଥ ପାର୍ଶ୍ୱରେ ଆଜି ଏମ୍ଜି ମୋଟର ଇଣ୍ଡିଆ ନୂତନ ସୋରୁମ୍ ଶୁଭାରମ୍ଭ କରିଛି। ଏଥିରେ ମୁଖ୍ୟ ଅତିଥି ସାମଲ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ଗଙ୍ଗାଧର ସାମଲଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ନିର୍ଦ୍ଦେଶକ ଡିଲର ଡେଭଲପମେଣ୍ଟ ଶ୍ରୀ ପଙ୍କଜ ପାର୍କର ମନ୍ତବ୍ୟ ଦେଇ ଏମ୍ଜି ମୋଟର ଇଣ୍ଡିଆ କହିଛନ୍ତି ଯେ ଏମ୍ଜି ଅନୁଗୁଳ ଉଦ୍ଘାଟନ ଆମର ଯୋଜନା ସହିତ ଓଡ଼ିଶାର ଭବିଷ୍ୟତ ଗ୍ରାହକଙ୍କ ନିକଟରେ ରିଟେଲ ବ୍ୟବସାୟ ବୃଦ୍ଧି କରିବାକୁ ଯୋଜନା କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ବୋଧନ ଦେଇ ଏମ୍ଜି ଅନୁଗୁଳର ଡିଲର ପ୍ରିନ୍ସିପାଲ ଶ୍ରୀ ଅବିନାଶ ସାମଲ କହିଛନ୍ତି ଯେ ଏକ ଅଗ୍ରଗାମୀ ତଥା ଭବିଷ୍ୟତର ବ୍ରାଣ୍ଡ ଭାବରେ ଏମ୍ଜି ଏହାର ଅଭିନବ ବୈଷୟିକ ଚାଳିତ ଉତ୍ପାଦ ପଛରେ ଭାରତୀୟ ଅଟୋମୋବାଇଲ୍ ସ୍ପେସର ପ୍ରମୁଖ ତରଙ୍ଗ ସୃଷ୍ଟି କରିସାରିଛି। ଓଡ଼ିଶାରେ ପ୍ରିମିୟମ୍ ଏସ୍ୟୁଭି ଗୁଡ଼ିକ ପାଇଁ ଦୃଢ଼ ବଜାର ସମ୍ଭାବନାକୁ ଚିହ୍ନି ରାଜ୍ୟରେ କାର୍ ନିର୍ମାତାଙ୍କ ସର୍ବଶେଷ ସୋରୁମ୍ଗୁଡ଼ିକ ଏହାର ବ୍ରିଟିଶ ଐତିହ୍ୟକୁ ପ୍ରତିଫଳିତ କରିବା ସହିତ କାର୍ ନିର୍ମାତାଙ୍କ ଭବିଷ୍ୟତ ଗ୍ରାହକଙ୍କ ଆଭିମୁଖ୍ୟର ସାମଗ୍ରିକ ରୂପ ବାଣ୍ଟିଥାଏ। ଆଜି ବାଲେଶ୍ୱର ଏବଂ ସମ୍ବଲପୁରରେ ବ୍ରାଣ୍ଡର ନୂତନ ରିଟେଲ ବିକ୍ରୟ ସୁବିଧା ମଧ୍ୟ ଉଦ୍ଘାଟନ କରିଛନ୍ତି।
So it's fitting that Mr. Shirish Samal hands over the keys. Thank you, sir.
MG ସବୁବେଳେ ଫ୍ୟୁଚରିଷ୍ଟିକ୍ କାର୍ ବନାଏ। ତ ଏଇଟା 2500 ସ୍କୋୟାର ଫିଟ୍ର ସୋରୁମ୍ଟି ବନାଯାଇଛି, ଯେଉଁଥିରେ କି ଏମ୍ଜି ପ୍ରଡ଼କ୍ଟ ଡିସପ୍ଲେ ହେବ। ଏମ୍ଜି ହେକ୍ଟର, ହେକ୍ଟର ପ୍ଲସ୍ ଯଥା ଆପଣଙ୍କର ଗ୍ଲଷ୍ଟର ଏବଂ ଇଭି ଏଠି ଆଭେଲେବଲ୍ ରହିବ। ଆଉ ସର୍ଭିସ୍ ମଧ୍ୟ ଏଇଟା ଆଭେଲେବଲ୍ ରହିବ। ସର୍ଭିସ୍ ଆଣ୍ଡ ପାର୍ଟସ୍ ଦୁଇଟି ଯାକ ଆଭେଲେବଲ୍ ରହିବ। ସେଗମେଣ୍ଟର ସବୁଠୁ ଲାର୍ଜେଷ୍ଟ କାର୍ ଏମାନେ ପ୍ରଡ୍ୟୁସ୍ କରୁଛନ୍ତି ଆଣ୍ଡ ସବୁଠୁ ଲାର୍ଜେଷ୍ଟ ଡିସପ୍ଲେ ସହିତ ମଧ୍ୟ। ତ ଏଇଟା କଷ୍ଟମରକୁ ୱାର୍ଲଡ କ୍ଲାସ୍ ଏକ୍ସପିରିଏନ୍ସର ଅନୁଭୂତି ହେବ ଅନୁଗୁଳରେ, ତାଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ।